ମୁଁ କେବେ ବି ହାରିପାରେ।
Sir.
You, I mean,
Sugam Das.
Sugam Das.
ଆଜ୍ଞା।
ନାଁଟା ଯେମିତି ମୁଁ ଜାଣିଛି, ତମକୁ କୋଉଠି ଦେଖିଲା ଦେଖିଲା ପରେ ମନେ ହେଉଛି, ମନେ ପଡ଼ୁନି କୋଉଠି।
ଅନୁଗୁଳ ପୋଲିସ ଟ୍ରେନିଂ କଲେଜରେ sir.
Angul Police Training College, Sugam Das.
ଆଜ୍ଞା।
Oh yes, ମନେ ପଡ଼ିଲା। You are Sugam Das, most obedient, ସବୁ କଥା ଯୁକ୍ତି, ଆର୍ଗୁମେଣ୍ଟ। ଗୋଟାଏ ଦିନ
ଆପଣଙ୍କ କ୍ଲାସ୍ ଆଟେଣ୍ଡ ନ କରି ମୁଁ ଫିଲ୍ମ ଯାଇଥିଲି।
ମୁଁ ତମକୁ ପିଟିଥିଲି, ଆଉ 2 ଦିନ ଖାଇବା ମଧ୍ୟ ବନ୍ଦ କରିଦେଇଥିଲି।
ଆଉ ଆପଣଙ୍କୁ ସେ 2 ଦିନ ଉପାସ ଥିଲେ sir.
Oh my boy, very happy to meet you. ବହୁତ ଖୁସି ମୁଁ, ବହୁତ ଖୁସି। ଅନୁଗୁଳ ଟ୍ରେନିଂ କଲେଜ ମୋ ପାଇଁ ଗୋଟେ ଅଲଗା ଲାଇଫ୍ ଥିଲା। ରିଟାୟାରମେଣ୍ଟ ପରେ ମୁଁ ସେଠି ଜଏନ୍ କରିଥିଲି। ତମକୁ ଗୋଟେ ସତ କଥା କହିବି?
କୁହନ୍ତୁ ସାର୍।
ତମମାନଙ୍କ ଗହଣରେ ମୁଁ ଯେମିତି ମୋ ଯୁବକ ଅବସ୍ଥାଟାକୁ ଫେରି ପାଇଥିଲି। ହଁ, ଉପରକୁ ଯେତେ ହାର ହେଲେ ବି ତମମାନଙ୍କର ଚଗଲାମି ମତେ ବହୁତ ଭଲ ଲାଗେ, ଆଉ ବିଶେଷ କରି ତମ ଚଗଲାମି। ଆଉ କୋଉଠି ଜଏନ୍ କରିଛ?
ରେଜିଗ୍ନେସନ ଦେଇଦେଇ ସାର୍।
But why? କାହିଁକି?
ସେ ଅନେକ କଥା ସାର୍। ଜୀବନରେ ଏମିତି ଗୋଟେ ମୋଡ଼ରେ ମୁଁ ପହଞ୍ଚିଗଲି, ହଠାତ୍ ମୋ ପାଇଁ ସବୁକିଛି ବଦଳିଗଲା। ଏପରିକି ବଞ୍ଚିବାଟା ମୋ ପାଇଁ ଗୋଟେ ଅଭିଶାପରେ ପରିଣତ ହେଇଗଲା।
Bad luck.
ଠିକ୍ ଅଛନ୍ତି ସାର୍, ବ୍ୟାଡ୍ ଲକ୍। ମୋ ଦୁର୍ଭାଗ୍ୟ ପାଇଁ ମୁଁ ଆଜି, ଓ ସରି ସାର୍, ମୋ ଦୁଃଖ କଥା କହି ମୁଁ ଆପଣଙ୍କୁ ଆଉ ଦୁଃଖିତ କରିବାକୁ ଚାହେଁନି।
କିନ୍ତୁ ହଠାତ୍ ତମେ ଏଠି?
ସାର୍, ଆପଣଙ୍କ ଫାର୍ମ ହାଉସରେ ଇଣ୍ଟରଭ୍ୟୁ ଦେବାକୁ।
What?
Yes sir, ପେପରରେ ଆଡ଼ଭର୍ଟାଇଜ ଦେଖି ମୁଁ ଜାଣିପାରିନଥିଲି, କିନ୍ତୁ ଏଠି ଆସି ମୁଁ ଦେଖିଲି।
ସୁଗମ, ସେ ଆକୃତି ମୋ ଫାର୍ମର director, I mean your interview officer. Akruti, hey Sugam Das, my student, very brilliant and your candidate ମଧ୍ୟ। କ'ଣ ଭାବୁଛ ମା? ମୁଁ ତାକୁ ସିଲେକ୍ସନ କରିଛି, ତମର କିଛି ଆପତ୍ତି ଅଛି?
ନା, ମୋର କିଛି କହିବାର ନାହିଁ।
କିନ୍ତୁ ସାର୍, ମୋର କିଛି କହିବାର ସାର୍।
ନ କିନ୍ତୁ। ବିନା କିନ୍ତୁରେ you are selected.
ଶୁଣନ୍ତୁ ସାର୍,
ଆଜିଠାରୁ ତମେ ମୋ ଫାର୍ମର manager.
Please sir, listen to me sir.
No, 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 ଅର୍ଡରଟା ଲେଖି ସାରିବା ପରେ।
Sir
ସଇତା, ସଇତା, ଇଡିଅଟ୍, ଆବା, ଜଷ୍ଟ ଏ ମିନିଟ୍, ସଇତା।
ସୁଗମ।
ସରି, ମୁଁ କେବେ ଆଶା କରିନଥିଲି ତମକୁ ଏଠି ଏମିତି ଭାବରେ ଦେଖିବି ବୋଲି।
ଭାବିଥିଲ ସୁଖର ଜହ୍ନର ହସିଲା ଆଲୁଅରେ ଜୁଡ଼ୁବୁଡ଼ୁ ଗାଧୋଇ ମନ ଫୁଲାଣିଆ ଗୀତ ଗାଉଥିବି, ସରଗପୁରର ଜୀବନ ନେଇ ନନ୍ଦନକାନନର ସ୍ୱପ୍ନର ପାରିଜାତ ତୋଳୁଥିବି, ନହେଲେ ପହିଲି ଆଷାଢ଼ର କଦମ୍ବ ଫୁଲଟିଏ ହୋଇ ଆଶାର ଡାଳରେ ଦୋଳି ଖେଳୁଥିବି, ଏଇଆ ନା?
ଆକୃତି।
ଆକୃତି ଆଜି ଅନ୍ଧମଣିର ନଈଟିଏ ସୁଗମ। ଜୀବନକୁ ହଜେଇ ଜୀବନର ପଛଛାଇ ବଞ୍ଚିଛି ବାସ୍।
କିନ୍ତୁ ଏସବୁ ହେଲା କେମିତି?
ମୋ କଥା ଛାଡ଼, କିଛି ତୁମ କଥା କୁହ।
ଆରେ କ'ଣ ଆଉ କହିବି, ସେମିତି କିଛି କହିଲା ଭଳି କଥା ମୋ ପାଖରେ ନାହିଁ। ମୁଁ ଘର ଛାଡ଼ିଛି ଆଉ ଚାକିରି ବି ଛାଡ଼ି ଦେଇଛି, ବାସ୍।
ହେଲେ ଗୋଟିଏ ପରେ ଗୋଟିଏ ହରେଇ କ'ଣ ପାଇଲ ତମେ?
ହରେଇଲା ମଣିଷଟା କ'ଣ କିଛି ପାଏ?
କାହିଁକି ସୁଗମ, କାହିଁକି ଏମିତି ସବୁ ହେଇଗଲା? କ'ଣ କରିଥିଲା ଆମେ ଯୋଉଥିପାଇଁ ଆମ ଜୀବନ ଜଳି ପଡ଼ିଗଲା, ସ୍ୱପ୍ନ ଛାରଖାର ହେଇଗଲା?
କାହାକୁ ପଚାରୁଛ? କିଏ କହିବ? ସେସବୁ ପ୍ରଶ୍ନର ଉତ୍ତର ଯଦି ଏ ପୃଥିବୀରେ ଥାନ୍ତା, ତାହେଲେ ରାମାୟଣ ପୁରାଣ ଲେଖାଯାଇନଥାନ୍ତା କି ତମେ ମୁଁ ମରି ବଞ୍ଚିବାର ଅଭିନୟ କରୁନଥାନ୍ତେ। ଭୁଲିଯାଅ ଆକୃତି, ଏସବୁ ତମେ ମନରୁ ପୋଛି ଦିଅ।
ସୁଗମ, ତମେ ଏକଥା କହିପାରୁଛ?
ପାରୁନି ଆକୃତି, ପାରୁନି ମୁଁ। ମୋ ମନ ଭିତରେ ତମେ ଯୋଉ ସ୍ୱପ୍ନର ପ୍ରତିମା ରହିଥିଲ, ସେଇ ପ୍ରତିମାର ଭଙ୍ଗାରୁଜା ବିଭତ୍ସ ରୂପ ଦେଖି ମୁଁ ସହ୍ୟ କରିପାରୁନି।
ଏଇ ଟିକକ ଆଗରୁ ଡାଡି ଆସିଥିଲେ, ପଙ୍କଜ କକା ବି ଆସିଥିଲେ। ସେମାନେ ଚାହୁଁଥିଲେ ମୁଁ ଫେରିଯାଏ, ଆଉ ଥରେ ମ୍ୟାରେଜ କରେ।
ହଁ, ଖୁବ୍ ଭଲ ହେଇଥାନ୍ତା।
ମୁଁ କ'ଣ ଗୋଟିଏ କଣ୍ଢେଇ, ଖାଲି ଅନ୍ୟର ଇଚ୍ଛାରେ ନାଚୁଥିବି? ମୋର କ'ଣ ଇଚ୍ଛା ନାହିଁ? ମୋର ମୋ ଜୀବନ ଉପରେ ଅଧିକାର ନାହିଁ?
ଅଛି ଆକୃତି, ତୁମ ଆଗରେ ଲମ୍ବା ରାସ୍ତାଟିଏ ଅଛି, ଗୋଟେ ଦୀର୍ଘ ଭବିଷ୍ୟତ ଅଛି।
ଭବିଷ୍ୟତ? ଯୋଉ ଭବିଷ୍ୟତ ତମେ ଦେଖିଥିଲ, ମୁଁ ଦେଖିଥିଲି, ସେ ଭବିଷ୍ୟତ ତମେ ପାଇଛ ନା ମୁଁ ପାଇଛି? ପାଇନେ ନା। ଆସୁଥିବା ଭବିଷ୍ୟତ ଯେ କୋଉ ରୂପ ନେଇକି ଆସିବ, ସେ କଥାଟା ତମେ କହିପାରିବ?
ନାଇଁ, ପାରିବିନି ମୁଁ।
ଏ ଆକୃତି ଆଉ ଭବିଷ୍ୟତକୁ ବିଶ୍ୱାସ କରେ ନା, ଅତୀତକୁ ଆଉ ଘାଣ୍ଟିବାକୁ ଚାହେଁ ନା, ବରଂ ବର୍ତ୍ତମାନ ନେଇ ସେ ସନ୍ତୁଷ୍ଟ। 2 ଦିନର ଜୀବନ ପଥରେ ଡୋର ବାନ୍ଧି ସାରିଲା ପରେ ସବୁ ଖତମ, ସବୁ ଶେଷ, ବାସ୍।
ବାସ୍, take it, take it. It is your appointment letter. ଆଉ ତା ସହିତ ମୋର କଂଗ୍ରାଚୁଲେସନ୍। ନୋ ସାର୍ କୁହ, thank you sir. This is your courtesy and obedience.
Thank you sir. ମୁଁ କାଲି ଆସି ଜଏନ୍ କରିନେବି। ମୁଁ ଏଥର ଆସୁଛି, ନମସ୍କାର।
ମୁଁ ବହୁତ ଖୁସି ରେ ମା, ମୁଁ ବହୁତ ଖୁସି। ସୁଗମ ପରି ପିଲା ନିଶ୍ଚୟ ମୋ ଫାର୍ମ ହାଉସର ଉନ୍ନତି ଆଣିପାରିବ ଆଉ ଶଶାଙ୍କର ଅଧା ସ୍ୱପ୍ନକୁ ସେ ନିଶ୍ଚୟ ସାକାର କରିପାରିବ। ଏ ବିଶ୍ୱାସ ତାପରେ ମୋର ନିଶ୍ଚିତ ଅଛି।
ମୋର ବି ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି।
ଭରସା? ପ୍ରଥମ ସାକ୍ଷାତ ଆଉ ଦିପଦ କଥା, ଏତିକିରେ ଭରସାର ସ୍ତମ୍ଭ। ବାহ, ଚମତ୍କାର, ଚମତ୍କାର ଦର୍ଶନ। ବଟ୍ ହାଉ, କେମିତି ସମ୍ଭବ ହେଲା? କେମିତି?
ବାହାଘର, ବାହାଘର, ବାହାଘର। ବାଜା ବାଜିଲା, ବାଣ ଫୁଟିଲା, ହେଲେ କୁଳଦୀପଟା ଫୁସ୍ କି ଲିଭିଗଲା।
ହଁ, ଚଉଠି ହେଇପାରିଲା ନାହିଁ। ହଁ,
କନ୍ୟା ହାତରୁ ଝଣ ଝଣକି ଝଣ ଝଣକି କାଚ ଗୁଡା କଞ୍ଚା ହେଇ ପଡିଲା।
ହବ ନାହିଁ। ସେ ସିନା ଥିରିକିନା ଫୁଙ୍କିଦେଲା, ହେଲେ ଆପଣ ତ ଭୁସୁକିନା ଫୁଙ୍କିଦେଲେ। ଆଉ ହେଲେ ସେ ଯାହା ହଉ ନା କାହିଁକି ଭଣଜା ବାବୁ, ଆପଣ ଭାରି କପାଳିଆ। ମାମୁଁ ମଲା, ଦୈବ ମୁକୁଳକୁ ପଠେଇ ରକ୍ଷା କଲା। ସେଠି ବ୍ରହ୍ମାନନ୍ଦ ଛୋଟରାୟ ଜ୍ୱାଇଁ ମଲା, ନକ୍ସଲ ନାଁରେ ଦୈବ ସତ୍ତା ଦେଖେଇଦେଲା।
ହେଲେ ମହାନ୍ତି,
ଆଜ୍ଞା
ବ୍ରହ୍ମାନନ୍ଦ ଛୋଟରାୟର ଜ୍ୱାଇଁଟାକୁ ସିନା ମାଇଲି, ହେଲେ ତା ବିଷଦାନ୍ତ ଭାଙ୍ଗିବାକୁ ହେଲେ ତା ଅଙ୍ଗୁରୁ କୋଳିଆ ଝିଅଟା ମୋ ବେଡ ଉପରକୁ ଆସିବା ନିହାତି ଦରକାର।
ଆଜ୍ଞା ଆଜ୍ଞା, ଆଣୁନାହାନ୍ତି, ଆଣନ୍ତୁ। କଳେ ବଳେ କୌଶଳେ ତାକୁ ଫୁଙ୍କନ୍ତୁ, ଫୁଙ୍କି ଫୁଙ୍କି ପୁରା ବେହୋସ କରିଦିଅନ୍ତୁ। ପଣସ ଖାଇ ଆଉ କାହା ମୁଣ୍ଡରେ ଅଠା ବୋଳନ୍ତୁ, ସେ ଅଠା ପୋଛୁଥବ, ଆପଣ ମଜା ଲୁଟୁଥିବେ।
ଲୁଟିଦେବି, ଲୁଟିଦେବି ମହାନ୍ତି। ଆକୃତି ହବ ମୋର। ତାପରେ ବ୍ରହ୍ମାନନ୍ଦ ଛୋଟରାୟର ସମସ୍ତ ସମ୍ପତ୍ତି ହାତ ମୁଠାକୁ ଆଣି ମୁଁ ଖାଲି ପାହାଚ ଉପରେ ପାହାଚ ଚଢୁଥିବି, ସେ ଖାଲି ମୁଁ ଖାଲି ଚଢୁଥିବି।
ଖସୁଥିବ, ସେ ଖାଲି ଖସୁଥିବ, ଖସୁଥିବ।
ଯଦି ମଝି ପାହାଚଟା ଭାଙ୍ଗିଯାଏ,
କୁଆଡୁ ଆଇଲାଣି
ଏ ମୁଗଳ ତୁ,
ତୁ ଯଦି ମଝି ପାହାଚରୁ ଖସି ପଡୁ?
ମୁଁ ଖସିବିନି। ମୋ ଗୋଡ଼ ବହୁତ ମଜବୁତ, ମୋ ପାହାଚ ବହୁତ ଦମ୍ଭ, ମୋ କପାଳଟା ବହୁତ ଓସାରିଆ, ବହୁତ ଲମ୍ବା।
ପୁରା କଂକ୍ରିଟ।
ଏ କଥା ରାବଣ କହୁଥିଲା ଆଉ ଦୁର୍ଯ୍ୟୋଧନ ବି କହୁଥିଲା।
ଏ ବୋଉଗଲା ମସଲା ଚୁତିଆଟା, ରାବଣ ନୁହେଁ କି ଦୁର୍ଯ୍ୟୋଧନ ନୁହେଁ କି କୁମ୍ଭକର୍ଣ୍ଣ ନୁହେଁ।
ଆପଣ ଫୋନ କରୁନାହାନ୍ତି?
ମୁଁ ହଉଛି 99380, hello police station.
Mukul Mahapatra ଏତେଟା ନିର୍ବୋଧ ନୁହଁ। ଗୋଟାଏ ବାଜି ତୁ ଜିତିଛୁ, ଏ ବାଜିଟା ମୁଁ ଜିତିବି।
ହଁ, କି କଥା ଫୁଙ୍କୁଛ ମୁକୁଳ ବାବୁ? ତମକୁ ପରା ପୋଲିସ ଖୋଜୁଛି।
ଖୋଜୁ, ତୋର କାହିଁ ପିନ୍ଧୁଛି?
ଆଉ ପିନ୍ଧିବନି? ତମ ଭଳିଆ ଲୋକ ଏମିତି ଖୁଜୁ ବୁଜୁ ହବାଟା କଣ ଠିକ ହେଉଛି? ପୋଲିସ ଆଉ ଥରେ ଖବର ପାଇଗଲେ କେମିତି ଖୁନ୍ଦିବ ଜାଣିପାରୁଛ ତ?
ସେ ମୁକୁଳ ମହାପାତ୍ର ମରିଯାଇଛି, ମରିଯାଇଛି ସେଇଦିନ ଯୋଉଦିନ ତମେ ମାନେ ମତେ ଖୁନି ସଜାଇ ଜେଲକୁ ପଠେଇଦେଲ।
କୋଉଦିନ? ଆଉ କଣ?
ଆଉ ଆଜି ଯିଏ ତମ ଆଖି ସାମ୍ନାରେ ଠିଆ ହେଇଛି, ସେ ଆଉ ଗୋଟାଏ ମୁକୁଳ ମହାପାତ୍ର, ଯାହାର ରକ୍ତରେ ବଦଲା ନେବାର ପ୍ରତିହିଂସା।
ହଁ ହଁ,
ଏ ବୋଉଗଲା ମସଲା ଚୁତିଆଟା, ଯାହା ଦେଖୁଛି ତୋ ହାଡ଼ ଗୁଡ଼ା ବହୁତ ଟାଣ ହେଇଗଲାଣି।
ବିଧିଚି ମାନଙ୍କର ହାଡ଼ ଟାଣ ନହେଲେ ତୋ ପରି ଗୁତାଶୂନ୍ୟ ମାନେ ମରିବେ କେମିତି?